ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥକବି ଭୀମଭୋଇଙ୍କ ଏହି କଥା କେହି ବୁଝୁ କି ନ ବୁଝୁ, ଭଜନଲାଲ ବାବୁ କିନ୍ତୁ ଠିକ୍ ବୁଝିଛନ୍ତି। ଯେଉଁଥିପାଇଁ ମଣିଷ ନୁହନ୍ତି, ମୂକ ପ୍ରାଣୀଙ୍କ ଦୁଃଖ ଦୂର କରିବାକୁ ପ୍ରୟାସ ଜାରି ରଖିଛନ୍ତି ଭଜନଲାଲ ଅଗ୍ରୱାଲ। ସେବାର ରୂପ ଅନେକ। କେବଳ ଯେ ମାନବ ସେବା ସବୁଠୁ ବଡ଼ ସେବା ତାହା କହିବା ଭୁଲ। ବେଳେବେଳେ ମୂକ ପଶୁଙ୍କ ଯନ୍ତ୍ରଣା ଓ କଷ୍ଟ ଲାଘବ ପାଇଁ ଯେଉଁ ସେବା ହୁଏ, ତାହା ମାନବ ସେବାଠାରୁ ବହୁ ଗୁଣରେ ଅଧିକ। ଏମିତି ଜଣେ ମଣିଷ, ଯିଏ ପରିତ୍ୟକ୍ତ ଗାଈ ଗୋରୁଙ୍କୁ ରାସ୍ତା କଡ଼ରୁ ଆଣି ଏକ ଗୋଶାଳାରେ ଦେଇଛନ୍ତି ଆଶ୍ରୟ।
ଯେଉଁଆଡ଼େ ଦେଖିବେ ଦଳ ଦଳ ଗୋରୁପଲ ନିଜ ଇଚ୍ଛାରେ ଚରୁଛନ୍ତି, ଆଉ ସେମାନଙ୍କୁ ଜଗିବା ପାଇଁ ଜଣେ ଜଣେ ଲୋକ ବି ନିଯୁକ୍ତ ହୋଇଛନ୍ତି। ହେଲେ ଏ ସମସ୍ତ ଗାଈଗୋରୁଙ୍କ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ଯେ ସେମାନେ ସମସ୍ତେ ବିକଳାଙ୍ଗ। କାହାର ଗୋଡ଼ ଭାଙ୍ଗି ଯାଇଛି ତ କିଏ ଛିଡ଼ା ହୋଇପାରୁନାହିଁ, ପୁଣି କିଏ ଚାଲିପାରୁନାହିଁ। ଏମାନଙ୍କ ଭିତରେ ଏମିତି ବି ଗୋରୁ ଅଛନ୍ତି ଯେଉଁମାନେ ଦୃଷ୍ଟିଶକ୍ତି ହରାଇଛନ୍ତି। ଏ ସମସ୍ତ ଗାଈଗୋରୁଙ୍କ ପାଇଁ ଗୋଟିଏ ଆଶ୍ରୟସ୍ଥଳୀ ହେଉଛି ଗୋଧାମ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତର ହଲହଲପୁର ଗାଁରେ ମହାନଦୀ କୂଳରେ ତିଆରି ହୋଇଛି ଏକ ଗୋଶାଳା। ଏହି ଗୋଶାଳାରେ ସେହି ଗୋରୁମାନେ ରୁହନ୍ତି ଯେଉଁମାନେ ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ନ୍ତି, ନଚେତ୍ କୌଣସି ଦୁର୍ଘଟଣାରେ ନିଜର ଅଙ୍ଗ ହରାଇଥାନ୍ତି। ସେମାନଙ୍କୁ ଆଣି ଏଠାରେ ରଖାଯିବା ସହ ସେମାନଙ୍କ ଖାଇବା ପିଇବାର ବ୍ୟବସ୍ଥା କରାଯାଉଛି।
କିଛି ଖାଲି ନିଜ ପାଇଁ ନ କରିକି ସମାଜ ପାଇଁ, ଦେଶ ପାଇଁ କିଛି ଜୀବନରେ ଯାହା ଅଛି ତୁମ ପାଖରେ ତାକୁ କିଛି ଅନ୍ୟ କାମରେ ଲଗାଅ। ଏଇ ଉଦ୍ଦେଶ୍ୟକୁ ନେଇକରି ଏହା ଗୋମାନଙ୍କର ବହୁତ ଦୁର୍ଦ୍ଦଶା ଦେଖିକିରି ମନରେ ଗୋଟେ ଭାବନା ଜାତ ହେଲା। ଗୋଟେ ଜୀବନରେ ଥରେ ଏମିତି ଗୋଟେ ଗାଈ ରୋଡ଼ରେ ପଡ଼ିଥିଲେ ଆକ୍ସିଡେଣ୍ଟରେ, ତାକୁ କେହି କ୍ଲେମ୍ ବି କଲେ ନାହିଁ। ତାକୁ ଆମେ ସେବା କରିକିରି 3-4 ଦିନ ବଞ୍ଚେଇ ପାରିଲୁ। ତାପରେ ଗୋଟେ ମନରେ ଭାବନା ହେଲା ଯେ ଏମିତି ଅନେକ ଜୀବ ଅଛନ୍ତି ଯେଉଁମାନେ କି ରୋଡ଼ରେ ଏମିତି ଗାଈମାନେ ଆକ୍ସିଡେଣ୍ଟ ହେଇକିରି କୌଣସି କାରଣରୁ ପଡ଼ି ରହୁଛନ୍ତି, ତାଙ୍କୁ ଆଣିକି ସେବା କରିବା ବୋଲି ଭାବନା ହେଲା। ତାପରେ ଗୁରୁଙ୍କର ପରାମର୍ଶ ନେଇକରି ଏହାକୁ ଆମେ ଗଠନ।
ଗୋ ସୁରକ୍ଷା ଦାତବ୍ୟ ନ୍ୟାସ ଏକ ଏଭଳି ଅନୁଷ୍ଠାନ ଯେଉଁଠି ନିରୀହ ମୂକ ପ୍ରାଣୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ଗୋଶାଳାରେ ପ୍ରାୟ ଶତାଧିକ ଗାଈଗୋରୁ ରହୁଛନ୍ତି। ସେମାନଙ୍କ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଯତ୍ନ ନେବା ସହ ରୀତିମତ ଚିକିତ୍ସାର ବନ୍ଦୋବସ୍ତ କରାଯାଇଛି। ଆଗକୁ ଏହି ଅନୁଷ୍ଠାନର କଳେବର ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି।
ଏହିଭଳି ଅନୁଷ୍ଠାନ ଗଢ଼ିବାକୁ କେବଳ ଯେ ସ୍ୱପ୍ନ ଦେଖିବାକୁ ପଡ଼େ ତାହା ନୁହେଁ, ଏଥିପାଇଁ ଅନେକ ପରିଶ୍ରମ ଓ ସଂଘର୍ଷ କରିବାକୁ ପଡ଼େ। ସେହି ସଂଘର୍ଷ ଆଉ ସେବା ମନୋବୃତ୍ତିର ଫଳସ୍ୱରୂପ ଆଜି ମହାନଦୀ କୂଳରେ ଛିଡ଼ା ହୋଇଛି ଏହି ସୁନ୍ଦର ଅନୁଷ୍ଠାନ, ଯାହା ଅନେକ ଅସହାୟ ଗାଈଗୋରୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି।
ଯଦି ଏ ଜୀବନରେ କିଛି କରିନପାରିଲେ ତେବେ ଭଗବାନଙ୍କ ପ୍ରଦତ୍ତ ଏହି ଜନ୍ମ ନିରର୍ଥକ। ତେଣୁ ଏହି ଜନ୍ମରେ ସେ ଏଭଳି କିଛି କରିବାକୁ ଚାହୁଁଥିଲେ ଯାହା ଅନେକ କରିବାକୁ କେବେ ଭାବି ବି ନଥାନ୍ତି। ପ୍ରଶଂସା କି ପଇସା ପାଇଁ ନୁହେଁ, ନିଜର ଆତ୍ମସନ୍ତୋଷ ପାଇଁ କରୁ କରୁ ଅନେକ କିଛି କରିଯାଇଛନ୍ତି।
ନିଜର ଆତ୍ମସନ୍ତୁଷ୍ଟି ନାହିଁ ଯେଉଁଥିରେ, ମାନେ କିଏ କହୁ ନ କହୁ, ଯଦି ନିଜର ଅନ୍ତରାତ୍ମା ଠିକ୍ ବୋଲି କହୁଛି ଗୋଟେ ଭଲ କାମ କରିଛୁ, ଆମର ବିଶ୍ୱାସ ଯେ ସେ ଆମର ଭିତରେ ବସିଥିବା ସେ ପରମାତ୍ମା ଆମକୁ ଆମର ପ୍ରତ୍ୟେକ କର୍ମକୁ ସେ ନୋଟ୍ କରୁଛି। ଆଉ ତାଠି ଆମେ ପାସ୍ ନ ହେବା ପର୍ଯ୍ୟନ୍ତ ଲୋକେ କ'ଣ ସାର୍ଟିଫିକେଟ୍ ଆମକୁ ଦେଲେ, ଭୁଲ ସାର୍ଟିଫିକେଟ୍ ଦେଲେ, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ମୋ ପାଇଁ। ସେ ଯଦି ଆମକୁ ଭଲ ସାର୍ଟିଫିକେଟ୍ ଦେଉଛି, ମୁଁ ବୁଝୁଛି ମୋର ଗୁରୁଙ୍କର ମାଧ୍ୟମରେ ମୁଁ ଯାହା ଜାଣିଛି, ଆମର ତ ଅଳ୍ପ ଜ୍ଞାନ, ଆମେ ସଂସାରରେ ତାର ସାର୍ଟିଫିକେଟ୍ ନ ପାଇବା ପର୍ଯ୍ୟନ୍ତ ଆମର ଜୀବନଟା ବ୍ୟର୍ଥ ହୋଇଗଲା।
ଭଜନଲାଲ ଅଗ୍ରୱାଲ ଜାତିରେ ମାରୱାଡ଼ି, ପେସା ବ୍ୟବସାୟ ହୋଇପାରେ, ହେଲେ ନିଶା ସେବା କରିବା। ଅବଶ୍ୟ ଅନେକ ଜନସେବା କରିବାକୁ ଆଗ୍ରହ ପ୍ରକାଶ କରୁଥିବା ବେଳେ ସେ କିନ୍ତୁ ଗୋସେବା ପାଇଁ ମନ ବଳାଇଲେ। ମୂକ ପ୍ରାଣୀ ପ୍ରଶଂସା କରିପାରିବ ନାହିଁ ଏକଥା ଜାଣିବି ଭଜନଲାଲ ବାବୁ ଚିନ୍ତା କଲେ ଅବହେଳିତ ଆଉ ଅପଚରା ଗାଈଗୋରୁଙ୍କ ସେବା କରିବେ। ଆଉ ଏଥିପାଇଁ ଦିଗ୍ଦର୍ଶନ ମିଳିଲା ଗୁରୁଙ୍କଠାରୁ।
ଆପଣ ଯେଉଁ ଗୋରୁ ଗାଈଙ୍କ ସେବା କରୁଛନ୍ତି, ଏହାଦ୍ୱାରା ଲୋକଙ୍କୁ ପ୍ରୋତ୍ସାହନ ମିଳୁଛି, କାହିଁ କରୁଛନ୍ତି, ଲୋକଙ୍କୁ କ'ଣ ମିଳିବ ଏହା କରିବା ଦ୍ୱାରା?
ଦେଖନ୍ତୁ, ବର୍ତ୍ତମାନ ଗୋ ସମ୍ପଦ ବଡ଼ ଦୁର୍ଦିନ ଦେଇ ଗତି କରୁଛି। ୟା ପାଇଁ କାହାର ଆଗ୍ରହ ନାହିଁ। ଆଗକାଳରେ ଗାଈମାନଙ୍କୁ ଦାଣ୍ଡ ଘରେ ରଖାଯାଉଥିଲା। ଲୋକ ଭାବୁଥିଲେ ଗାଈକୁ ଦେଖିକିରି ଗଲେ ବା ଗୋବର ବା ଗୋମୂତ୍ରରେ କୁଦିକିରି ଗଲେ ମୋର ଅଶୁଭ ହେବନି। ବର୍ତ୍ତମାନ ସେ ଗାଈ ରୋଡ଼ ଉପରକୁ ଆସିଗଲେ, ବର୍ତ୍ତମାନ ରୋଡ଼ରେ ପଡ଼ିଥାଉଛନ୍ତି, ତାଙ୍କୁ ଆକ୍ସିଡେଣ୍ଟ ବି ହେଉଛି, ବହୁତ ମରିଯାଉଛନ୍ତି। ଆଉ ଏବେ ବଡ଼ ଦୁଃଖଦ ଘଟଣା, ଗୋରୁକୁ ତଳ ତଳ କରି ଚଲେଇ ନେଇକରି ମାରିବା ଜାଗାରେ ପହଞ୍ଚାଉଛନ୍ତି। ଯେଉଁମାନେ ବୁଢ଼ୀ ଅଡ଼ି ଗାଈ, ଯେଉଁମାନଙ୍କର ବିଲକୁଲ ଲୋକ ଭାବୁଛନ୍ତି ସମାଜରେ ତାଙ୍କର କିଛି ଆବଶ୍ୟକତା ନାହିଁ, ସେମାନଙ୍କର ବହୁତ ଆବଶ୍ୟକ ରହିଛି। କାହିଁକି ସେମାନେ ଝାଡ଼ା ପରିସ୍ରା କରିଦେଲେ ସେମାନେ ବହୁତ ଖର୍ଚ୍ଚ ଉଠାଇ ଦେଇପାରିବେ, କିନ୍ତୁ ଲୋକ ୟାକୁ ବୁଝିବା ଅବସ୍ଥାରେ ନାହାନ୍ତି। ସେଇଭଳିଆ ଦୁସ୍ଥ ଗାଈ ଯେଉଁମାନେ କ୍ଷୀର ଦିଅନ୍ତି ନାହିଁ, ସେଇଭଳିଆ ଗାଈମାନଙ୍କୁ ଆମେ ସୁରକ୍ଷା ଦେବାର ବିଚାର କରି ଆମେ ଛୋଟିଆ ଗୋଶାଳାଟା ଆରମ୍ଭ କରିଛୁ ଗୋ ସେବା ପାଇଁ। ଏଟାକୁ ବ୍ୟବସ୍ଥା ବା ବ୍ୟବସ୍ଥାପିତ ନୁହଁ, ସେବା ଉଦ୍ଦେଶ୍ୟରେ ଆମେ 34ଟି ଗାଈରେ ଆରମ୍ଭ କରିଥିଲୁ। ବର୍ତ୍ତମାନ 108 ବୁଢ଼ୀ ଅଡ଼ି ଗାଈ ଆମ ପାଖରେ ଅଛନ୍ତି।
ଦୁର୍ଘଟଣାରେ ଆହତ ହୋଇ ରାସ୍ତା କଡ଼ରେ ପଡ଼ିଥିବା ଗୋଟିଏ ଗାଈର ସେବା କରୁ କରୁ ଭଜନଲାଲ ବାବୁଙ୍କ ମନ କାହିଁକି କେଜାଣି ଗୋସେବା ପ୍ରତି ଆକୃଷ୍ଟ ହୋଇଗଲା। ନିଷ୍ପତ୍ତି ନେଲେ ଛୋଟ ଗୋଶାଳାଟିଏ ଗଢ଼ିବେ। ପ୍ରୟାସ ଆରମ୍ଭ ହେଲା ଆଉ ସଫଳ ବି ହେଲା। ଛୋଟିଆ ଅନୁଷ୍ଠାନର କଳେବର ବୃଦ୍ଧି ଘଟି ଆଜି ଏକ ଟ୍ରଷ୍ଟରେ ପରିଣତ ହୋଇଛି। ଆଉ ଏଥିସହ ଯୋଡ଼ି ହୋଇଛନ୍ତି ଅନେକ ବ୍ୟକ୍ତି, ଯେଉଁମାନେ ଏଠାରେ ନିଜର ଶ୍ରମଦାନ କରୁଛନ୍ତି।
ଭଜନଲାଲ ଅଗ୍ରୱାଲ ଏମିତି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି, ଯାହା ଆମ ସୋନପୁର ଜିଲ୍ଲା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ଆଉ ସେଥିପାଇଁ ଅଞ୍ଚଳବାସୀ ବହୁତ ଗର୍ବିତ ଯେ ଜରାଜୀର୍ଣ୍ଣ ଗୋରୁ ଗାଈମାନଙ୍କୁ, ପରିତ୍ୟକ୍ତା ଗାଈ ଗୋରୁମାନଙ୍କୁ ସେ ଆଣିକିରି ଏଇଠି ତାର ସେବା ଶୁଶ୍ରୂଷା କରି, କେଉଁଠି ରାସ୍ତାରେ ପଡ଼ିଯାଇଛି ଗୋରୁ ଗାଈଟି, ତା ଗୋଡ଼ ହାତ ଭାଙ୍ଗି ଯାଇଛି, ତାକୁ ନେଇକି ଆସୁଛନ୍ତି, ତାକୁ ଆଣିକି ଏଇଠି ତାର ସେବା କରୁଛନ୍ତି। ପ୍ରକୃତରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଶିଖିବାର ଜିନିଷ, ତାଙ୍କଠୁ ଆମେ ଶିଖିବାର ଜିନିଷ।
ଆମେ ଗାଈକୁ ଗୋମାତା ବୋଲିକିରି ଭାବୁଛୁ, କିନ୍ତୁ ଲାଷ୍ଟ ଟାଇମ୍ରେ ତାକୁ ଲୋକ ଛାଡ଼ି ଦେଉଛନ୍ତି। ସେଇଟା ଇଏ ଏକତା କରିକିରି ଗୋଟେ ବହୁତ ଭଲ ଜିନିଷ ହେଇଛି, ଯେନ୍ଟାକି ଗୋରୁମାନଙ୍କର ଆମର ଯେନ୍ ହିନ୍ଦୁର ଧର୍ମ ଅଛି ଗୋମାତା ବୋଲିକିରି, ସେ ମାତା ପଦଟା ହିନ୍ଦୁ ଛାଡ଼ି ଦେଉଛି ବାହାରେ, ସେଇଟା ସେ ସଂକୀର୍ଣ୍ଣ କରିକି ରଖିଛନ୍ତି। ସେଟା ବଡ଼ କାମ ଗୋଟେ ହେଇଛି।
ଭଜନଲାଲ ବାବୁ ଯେବେ ଏହି ଅନୁଷ୍ଠାନ ପାଇଁ ସ୍ୱପ୍ନ ଦେଖିଥିଲେ, ତାହା ଏତେ ସହଜ ନଥିଲା। ହେଲେ ଭଜନଲାଲ ଅଗ୍ରୱାଲଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଲା ସବୁକିଛି। ଏବେ ଅନୁଷ୍ଠାନର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଭଜନଲାଲ ବାବୁ ଚିନ୍ତା କରିଛନ୍ତି। ବଦାନ୍ୟ ଲୋକଙ୍କଠାରୁ ଦାନ ଗ୍ରହଣ କରୁଛନ୍ତି ଆଉ ଏହି ଗୋଶାଳାର ଉନ୍ନତିକରଣ ଓ ଗାଈଗୋରୁଙ୍କ ପାଇଁ ଏହି ଜମା ଅର୍ଥ ଭବିଷ୍ୟତରେ ଖର୍ଚ୍ଚ ହେବ ବୋଲି କହୁଛନ୍ତି।
ନାଇଁ, ଏହା ତ ଆମର ସଂକଳ୍ପ ମାତ୍ର, ଏହା ଆରମ୍ଭ ମାତ୍ର। ଏହାର ଆଗକୁ ତ ଆମେ ବହୁତ ବଡ଼ ବଡ଼ ସବୁ ଜିନିଷ ଚିନ୍ତା କରିଛୁ। ସେ ଈଶ୍ୱର କ'ଣ କରିବେ ସେଇଟା ତ, କିନ୍ତୁ ଆମର ତାପରେ ଏହାର ଉଦ୍ଦେଶ୍ୟ ଅଛି ଯେ ଆମେ ଏଇଥିରେ ସୀମିତ ହେବା ନାହିଁ। ଏଇଟା ଆମର ଗୋଶାଳା, ଏଇଟା ତାର ଗୋଶାଳା, ଏଇଟା ଏମିତିରେ ଆମେ ପଡ଼ିବା ନାହିଁ। ଆମେ ଯେଉଁ ଜାଗାରେ ପାଇବା, ଯେଉଁ ପଞ୍ଚାୟତରେ ମଧ୍ୟ ପାଇବା, କିଛି ଏମିତି ଜମି ଅଛି ଯେଉଁଟା କମ୍ ମୂଲ୍ୟରେ ମିଳୁଛି, 50,000, 60,000, ଲକ୍ଷେ ଟଙ୍କାରେ, ତାକୁ ଆମେ କିଣି ସେଠି ଆମେ ଗୋଟେ ବନ୍ଧ କୁଡ଼େଇ ଦେବା। ଗାଈମାନେ ସେଇ ଗାଁର ଯେଉଁ ଗୋଚର ଭୂମି ନାହିଁ, ବାଧ୍ୟ ହୋଇକରି ରୋଡ଼ରେ ପଡ଼ି ରହୁଛନ୍ତି, ସେମାନଙ୍କୁ ଆମେ କହିବା ପ୍ରଶାସନକୁ ଯେ ଏଇ ଜାଗାରେ ଆପଣ ରଖନ୍ତୁ, ଏମାନଙ୍କର ପୁଆଳର ଆମେ ସୁବିଧା କରିଦେବା, ପାଣିର ବ୍ୟବସ୍ଥା କରିଦେବା। ଆଉ ଏହା ଆମର ମାନେ ଚିନ୍ତାଧାରାରେ ଅଛି। ଭଗବାନଙ୍କର ଇଚ୍ଛା ଆସନ୍ତା ବର୍ଷ ହେଇପାରେ। ଆରମ୍ଭ ଏଇଟା ଧୀରେ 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 ସବୁଆଡ଼େ ଆମେ କରିବୁ ବୋଲି ଚିନ୍ତା କରୁଛୁ।
ଭଜନଲାଲ ବାବୁଙ୍କ ପରିବାର ଲୋକ ମଧ୍ୟ ଏହି କାମରେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରନ୍ତି। ପିଲାମାନେ ମଧ୍ୟ ପଶୁପକ୍ଷୀଙ୍କ ସେବା କରିବା, ସକାଳୁ ସକାଳୁ ସେମାନଙ୍କୁ ଖାଇବାକୁ ଦେବା ଭଳି କାମ କରନ୍ତି। ଜୀବେ ଦୟାନୀତିରେ ବିଶ୍ୱାସ ରଖୁଥିବା ଏହି ପରିବାରର ପ୍ରତିଟି ସଦସ୍ୟ ଭଜନଲାଲ ବାବୁଙ୍କ ରାସ୍ତାରେ ଚାଲୁଛନ୍ତି।
ପ୍ରଥମେ ତ ମୁଁ କହିଦିଏ ଆଜ୍ଞା ଯେ ମୁଁ ଏଇଟା ଗଢ଼ି ନାହିଁ, ଏହା ମୁଁ ଏଥିରେ ଗୋଟେ ନାମ ମାତ୍ର। ଏହା ଗଢ଼ିବା ଲୋକ ଅନ୍ୟ, ତାଙ୍କର ପ୍ରେରଣା, ଗୁରୁ ମହାରାଜଙ୍କର ପ୍ରେରଣା, ଅନେକ ଲୋକଙ୍କର ସାହାଯ୍ୟ ସହାନୁଭୂତି ନେଇକରି ଆମେ ସଂସ୍ଥା ଗଢ଼ିଛୁ। ଏଥିରେ ମାନେ ମୋର କିଛି ନିଜତ୍ୱ ଏମିତି କିଛି ନାହିଁ।
ଏଭଳି କାମ ପାଇଁ ଅର୍ଥର ଆବଶ୍ୟକତା ଅନେକ, କିନ୍ତୁ ଅର୍ଥ ରୋଜଗାର ହୁଏ ନାହିଁ। ଏସବୁ ଜାଣିବା ପରେ ମଧ୍ୟ ଭଜନଲାଲ ଅଗ୍ରୱାଲ କେବେ ପଛକୁ ଚାହିଁନାହାନ୍ତି। ନିଜ ପ୍ରୟାସରେ ଲାଗିଛନ୍ତି ଆଉ ଆଶା ରଖିଛନ୍ତି ତାଙ୍କ ପରେ ତାଙ୍କ ପରବର୍ତ୍ତୀ ପିଢ଼ି ତାଙ୍କ କାମକୁ ଆଗକୁ ନେବେ। ବିଦାୟ ଦିଅନ୍ତୁ, ନମସ୍କାର।